ବିବାହ ନ କରିଥିବା ଝିଅମାନେ ଥରୁଟିଏ ନିଶ୍ଚୟ ଦେଖନ୍ତୁ। ଏମିତି କରୁଥିବା ଝିଅକୁ ସମସ୍ତେ ଭଲ ପାଇବେ। ନମ୍ବର 1, ଖାଇବା ପିଇବା, ସ୍କୁଲ କଲେଜ ଯିବା ସମସ୍ତ କାର୍ଯ୍ୟ ନିଜେ ହିଁ କରନ୍ତୁ। ନମ୍ବର 2, ଛୋଟବେଳେ ଘରେ ବାହାରେ ପିଲାମାନଙ୍କ ସହିତ ଖେଳିବା ସବୁଦିନିଆ ହୋଇଥାଏ, କିନ୍ତୁ ବଡ଼ ହେଲା ପରେ ସେସବୁରୁ ଦୂରେଇ ରୁହନ୍ତୁ। ନମ୍ବର 3, ଯୁବକମାନଙ୍କ ସହିତ ମିଶନ୍ତୁ ନାହିଁ। ନମ୍ବର 4, ସ୍କୁଲ ଓ କଲେଜ ଗଲାବେଳେ ସାଥୀ ଝିଅମାନଙ୍କ ସହିତ ଯାଆନ୍ତୁ। ଅସୁବିଧା ହେଲେ ବାପା ଓ ଭାଇଙ୍କୁ ଛାଡ଼ିଦେବା ପାଇଁ କୁହନ୍ତୁ। ନମ୍ବର 5, ସ୍କୁଲ କଲେଜ ସମସ୍ତଙ୍କ ସହିତ ମିଶି ଖାଇବାଠାରୁ ଦୂରେଇ ରୁହନ୍ତୁ। ନମ୍ବର 6, କାହାଠାରୁ କୌଣସି ବହି କିମ୍ବା ନୋଟ୍ ଆଣିଥିଲେ ଠିକ୍ ସମୟରେ ଫେରାଇ ଦିଅନ୍ତୁ। ନମ୍ବର 7, ପିତା ମାତା ଓ ଭାଉଜଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ନମ୍ବର 8, ଯୁଆଡ଼େ ଯାଉଛନ୍ତି ଯିବା ଓ ଫେରିବା ବେଳେ କାହାକୁ ଲିଫ୍ଟ ନ ମାଗି ଅଟୋ କିମ୍ବା ଗାଡ଼ି ଭଡ଼ା କରି ଫେରନ୍ତୁ। ନମ୍ବର 9, ପିନ୍ଧୁଥିବା ପୋଷାକ ଶରୀର ନ ଦିଶିଲା ପରି ପିନ୍ଧନ୍ତୁ। ଆଧୁନିକ ହୋଇପାର, କିନ୍ତୁ ଅତ୍ୟାଧୁନିକ ହୋଇ ନିଜର ମାନ ସମ୍ମାନ ହ୍ରାସ କରନ୍ତୁ ନାହିଁ। ଫୋନ୍ ମୋବାଇଲ ନମ୍ବର କାହାକୁ ଦିଅନ୍ତୁ ନାହିଁ। ମୋବାଇଲରେ ଅଧିକ ସମୟ କାହା ସହିତ ଗପନ୍ତୁ ନାହିଁ। ନାରୀ ହିଁ ନାରୀର ଶତ୍ରୁ, ସେଇଥିପାଇଁ ସାଙ୍ଗସାଥୀଙ୍କ ସହିତ ଦେଖି ଚାହିଁ ମିଶନ୍ତୁ। ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ବନ୍ଧୁବାନ୍ଧବ ପୁଅମାନଙ୍କ ସହିତ ସତର୍କତା ସହ କଥା ହୁଅନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବହାରକୁ ଦେଖି ଜାଣନ୍ତୁ ସିଏ ଭଲ ନା ଖରାପ। କୌଣସି ପୁଅ ଓ ଝିଅଠାରୁ ଉପହାର ନେଲାବେଳେ ପରିବାର ଲୋକଙ୍କ ସାମ୍ନାରେ ନିଅନ୍ତୁ। ବନ୍ଧୁ ଓ ବୟସ୍କ ଲୋକଙ୍କ ସହିତ ସମ୍ମାନରେ କଥା ହୁଅନ୍ତୁ ଓ ଭଲ ବ୍ୟବହାର କରନ୍ତୁ। ନମ୍ବର 17, ଦୁଲଦୁଲ ଚାଲନ୍ତୁ ନାହିଁ କି ବଡ଼ ପାଟିରେ କଥା ହୁଅନ୍ତୁ ନାହିଁ। ନମ୍ବର 18, ମନ ଭଲ ନ ଲାଗିଲେ ଟିଭି ଦେଖନ୍ତୁ, ରେଡ଼ିଓ ଶୁଣନ୍ତୁ ଓ ଗପ ବହି ପଢ଼ନ୍ତୁ। ନମ୍ବର 19, ମାଆଙ୍କ ସହ ସବୁବେଳେ ଭଲରେ କଥା ହୁଅନ୍ତୁ। ପିତାମାତାଙ୍କୁ ସତ କୁହନ୍ତୁ। ପୂଜା ପାର୍ବଣକୁ ଗଲାବେଳେ ପିତାମାତାଙ୍କ ସହ ଯାଆନ୍ତୁ। ନମ୍ବର 20, ଯେକୌଣସି କଥାରେ ହଠାତ୍ ରାଗି ଯାଆନ୍ତୁ ନାହିଁ। ଗାଡ଼ି ବା ସାଇକେଲ ନେଇ ଗଲାବେଳେ ନିଜର ଡ୍ରେସ୍ ଓ ଶାଢ଼ୀ ଭଲ ଭାବରେ ପିନ୍ଧି ଗାଡ଼ି ଚଳାନ୍ତୁ। କାହା ସହିତ ପ୍ରତିଯୋଗିତା କରି ଗାଡ଼ି ଚଳାନ୍ତୁ ନାହିଁ। ପିତାମାତାଙ୍କ ନିର୍ଦ୍ଦେଶରେ କିମ୍ବା ନିଜ ଇଚ୍ଛାରେ ବିବାହ କରିବାର ଇଚ୍ଛା ଥିଲେ ସେହି ଯୁବକ ସହିତ ବିବାହ କରନ୍ତୁ, ଯେଉଁଥିରେ କି ସମସ୍ତେ ଖୁସି ହେବେ। ପିତା ମାତା, ବନ୍ଧୁବାନ୍ଧବ, ବିଶେଷ କରି ବଡ଼ ଭାଇ ଯେଉଁ ପ୍ରସ୍ତାବକୁ ନାପସନ୍ଦ କରୁଥିବେ ସେହି ପ୍ରସ୍ତାବକୁ ତ୍ୟାଗ କରନ୍ତୁ। ଯଦି ବି ପ୍ରେମ ବିବାହ କରିବେ, ରାସ୍ତାଘାଟ, ପାର୍କ କିମ୍ବା କୌଣସି ନିର୍ଜନ ସ୍ଥାନରେ ପ୍ରେମିକ ସହ ଖୁସି ଗପ ଆଳାପ ଆସର ଜମାନ୍ତୁ ନାହିଁ। ଏହାଦ୍ୱାରା ବାପା, ଭାଇ ଓ ପରିବାରର ସମ୍ମାନ ହାନି ହୋଇପାରେ। ନମ୍ବର 25, ନାରୀର ନାରୀତ୍ୱ ଜୀବନର ମହାନତା ଆଣେ, ତେଣୁ ସଜାଗ ରହିବାକୁ ପଡ଼େ। ନମ୍ବର 26, ସାନ ଭାଇ ଭଉଣୀ ଥିଲେ ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। 27, କେହି ଅପରିଚିତ ହଠାତ୍ ପରିଚୟ ଦେଇ ନିଜ ଭଳି ବ୍ୟବହାର କଲେ ତାଙ୍କୁ ନିଜର ଭାବିବେ ନାହିଁ। ହଠାତ୍ କାହାଠାରୁ କୌଣସି ଜିନିଷ ଗ୍ରହଣ କରିବେ ନାହିଁ। ଧନ୍ୟବାଦ ଦେଇ ନୀରବ ରହିବେ। 29, ରାସ୍ତାରେ ଯିବା ସମୟରେ କାହାକୁ ବି ପଛକୁ ବୁଲି ଚାହାନ୍ତୁ ନାହିଁ। ତୁମ ସହିତ ଆବଶ୍ୟକରୁ ଅଧିକ ଗପିବାକୁ ଚାହୁଁଥିବା ପୁଅ ସାଙ୍ଗକୁ ସେ ସୁଯୋଗ ଦିଅନ୍ତୁ ନାହିଁ। ମନ୍ଦିରକୁ ଯିବା ଅଭ୍ୟାସ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଗୀତା କିମ୍ବା ଭାଗବତ ପଢ଼ନ୍ତୁ। ମନକୁ କେବେ ଖାଲି ରଖନ୍ତୁ ନାହିଁ। ଖାଲି ମନ ଶୈତାନର ଘର। ଖାଲି ମନରେ ମନ୍ଦଚିନ୍ତା ପ୍ରବେଶ କରେ। ମନକୁ ଖରାପ ଚିନ୍ତା ଆସିଲେ ଅନ୍ତରରେ ଈଶ୍ୱରଙ୍କ ନାମ ଜପ କରନ୍ତୁ। କୌଣସି କାମରେ ମନକୁ ବିନିଯୋଗ କରନ୍ତୁ। ହରିନାମ ଜପନ୍ତୁ। ବୃକ୍ଷମୂଳେ ତାଳି ମାରିଲେ ପକ୍ଷୀ ଯେମିତି ଉଡ଼ିଯାଆନ୍ତି, ହରିନାମ ଜପ କଲେ ମନ୍ଦ ପ୍ରକୃତି ଦୂର ହୋଇଯାଆନ୍ତି। ଗୁରୁଜନଙ୍କୁ ଭକ୍ତି, ଲଘୁଜନଙ୍କୁ ସ୍ନେହ କରନ୍ତୁ। ଧୀରେ କଥା ହୁଅନ୍ତୁ। ଖୁବ୍ ଜୋରରେ ଘୋଡ଼ା ଭଳି ହସନ୍ତୁ ନାହିଁ। ପାନ, ଗୁଟଖା, ସିଗାରେଟ୍ ବା କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଲବଙ୍ଗ, ଗୁଜୁରାତି, ହରିଡ଼ା, ଅଁଳା ଆଦି ପାଟିରେ ପକାଇ ଏସବୁର ରସକୁ ଶରୀରର ଉପକାରରେ ଲଗାନ୍ତୁ। ନମ୍ବର 34, ବେଶୀ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍ ବ୍ୟବହାର ନ କରି ଶୀଘ୍ର ଶୁଅନ୍ତୁ ଓ ସକାଳୁ ଶୀଘ୍ର ଉଠିଯାଆନ୍ତୁ। ନମ୍ବର 35, ଅଣ୍ଡା ମାଂସ ବେଶୀ ଖାଆନ୍ତୁ ନାହିଁ।
ଘରେ କାହାକୁ ନ କହି ପଡ଼ିଶା ଘର କିମ୍ବା ଅନ୍ୟ କାହାର ଘରକୁ ଯାଆନ୍ତୁ ନାହିଁ। ଭାଇ ନଥିଲେ ଧରମ ଭାଇ କରନ୍ତୁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଭାଇ ବୋଲି ଭାବି ରାକ୍ଷୀ ପୂର୍ଣ୍ଣିମାରେ ଜଗନ୍ନାଥ ହାତରେ ରାକ୍ଷୀ ବାନ୍ଧନ୍ତୁ। ଝିଅ ହେବ ତ ଏମିତି, ଏମିତି ଗୁଣର ଅଧିକାରିଣୀ ହେଲେ ଏମିତି ଝିଅକୁ କିଏ କାହିଁକି ଭଲ ନ ପାଇବ? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଆପଣଙ୍କ ସୁନ୍ଦର ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।